ପିଲାମାନେ, ଉଭୟ ସଂଖ୍ୟାର ଏକକ ଘରେ ଶୂନ ଥିବା ସଂଖ୍ୟାମାନଙ୍କର ସହଜରେ ଶତକଡ଼ା ନିର୍ଣ୍ଣୟ ଜାଣିବା। ଯେମିତି 60ର 20 ଶତକଡ଼ା, 60ର ମଧ୍ୟ ଏକକ ଘରେ ଶୂନ ରହିଛି, 20 ସଂଖ୍ୟାର ମଧ୍ୟ ଏକକ ଘରେ ଶୂନ ରହିଛି। ପିଲାମାନେ, ତୁମେ ସାଧାରଣତଃ ଶତକଡ଼ା ନିର୍ଣ୍ଣୟ କଲାବେଳେ ଏହିଭଳି କରିଥାଅ। 60ର 20 ଶତକଡ଼ା, 60 ଗୁଣନ 20 ବିଭକ୍ତକ 100, 20ରୁ ଗୋଟିଏ ଶୂନ, 100ରୁ ଗୋଟିଏ ଶୂନ କଟିଗଲା ଏବଂ 60ରୁ ଗୋଟିଏ ଶୂନ ଏବଂ ତଳେ ରହିଥିବା 10ରୁ ଗୋଟିଏ ଶୂନ କଟିଗଲା। ତେବେ ରହିଲା 6 ଗୁଣନ 2 ସମାନ 12। ତାକୁ ଆମେ ଅତି ସହଜରେ ଶତକଡ଼ା ନିର୍ଣ୍ଣୟ କରିପାରିବା। ଯେମିତି 60ର ଗୋଟିଏ ଶୂନ ରହିଛି, 20ର ଗୋଟିଏ ଶୂନ ରହିଛି, ଶୂନ ଦୁଇଟି କଟିଯିବାରୁ ରହିଲା 6 ଆଉ 2, ତାକୁ ଆମେ ଗୁଣନ କରିଦେବା। 6 ଗୁଣନ 2 ସମାନ 12। ତେବେ 60ର 20 ଶତକଡ଼ା ସମାନ 12। ଠିକ୍ ସେମିତି ନିର୍ଣ୍ଣୟ କରିବା 50ର 20 ଶତକଡ଼ା। ଉଭୟ ସଂଖ୍ୟାର ଶୂନ ଅଛି, ତେଣୁ ଶୂନ ଦୁଇଟି କାଟିଦେବା, ରହିଲା 5 ଗୁଣନ 2 ସମାନ 10। ତେବେ 50ର 20 ଶତକଡ଼ା ସମାନ 10। 80ର 40 ଶତକଡ଼ା, ଶୂନ ଦୁଇଟିକୁ ଆମେ କାଟିଦେଲେ ରହିଲା 8 ଏବଂ 4, 8 ଗୁଣନ 4 ସମାନ 32। ତେବେ 80ର 40 ଶତକଡ଼ା ହେଉଛି 32। 60ର 10 ଶତକଡ଼ା, ଦୁଇଟି ଶୂନ କଟିଯିବାରୁ ରହିଲା 6, 6 ଗୁଣନ 1 ହେଲା 6। 80ର 20 ଶତକଡ଼ା, ଉଭୟ ଶୂନକୁ କାଟି ଦିଆଗଲା, ରହିଲା 8 ଏବଂ 2, 8 ଗୁଣନ 2 ସମାନ 16। 90ର 30 ଶତକଡ଼ା, ଠିକ୍ ସେହିଭଳି 9 ଗୁଣନ 3 ସମାନ 27। 50ର 30 ଶତକଡ଼ା, 5 ଗୁଣନ 3 ସମାନ 15। ଆମେ ଜାଣିଲେ ଉଭୟ ସଂଖ୍ୟାର ଗୋଟିଏ ଲେଖାଏଁ ଶୂନ ଥିଲେ କିଭଳି ଆମେ ଅତି ସହଜରେ ଶତକଡ଼ା ବାହାର କରିବା। ଏବେ ଜାଣିବା 200ର 40 ଶତକଡ଼ା କେମିତି କାଢ଼ିବା। 200ରେ 2ରେ ଦୁଇଟି ଶୂନ ରହିଛି, 40ରେ ଗୋଟିଏ ଶୂନ ରହିଛି, ଉଭୟରୁ ଗୋଟିଏ ଲେଖାଏଁ ଶୂନ କଟିଗଲା। ତେବେ ପ୍ରଥମେ ରହିଲା 20, ଦ୍ୱିତୀୟ ରହିଲା 4, 20 ଗୁଣନ 4 ସମାନ 80। ତାହେଲେ 200ର 40 ଶତକଡ଼ା ହେଉଛି 80। ଠିକ୍ ସେମିତି 300ର 30 ଶତକଡ଼ା, ଉଭୟରୁ ଗୋଟିଏ ଲେଖାଏଁ ଶୂନ କାଟି ଦିଆଯାଉ, ପ୍ରଥମେ ରହିଲା 30, ଇଏ ରହିଲା 3, 30 ଗୁଣନ 3 ସମାନ 90। 240ର 30 ଶତକଡ଼ା, ଉଭୟରୁ ଗୋଟିଏ ଲେଖାଏଁ ଶୂନ କଟିଗଲା, ରହିଲା 24, ଇଏ ରହିଲା 3, 24 ଗୁଣନ 3 ସମାନ 72। 820ର 40 ଶତକଡ଼ା, ଉଭୟରୁ ଗୋଟିଏ ଲେଖାଏଁ ଶୂନ କଟିଗଲା, 82 ଗୁଣନ 4 ରହିଲା ସମାନ 328। 900ର 80 ଶତକଡ଼ା, ଉଭୟରୁ ଗୋଟିଏ ଲେଖାଏଁ ଶୂନ କଟିଗଲେ ରହିଲା 90 ଗୁଣନ 8 ସମାନ 720। 550ର 20 ଶତକଡ଼ା, ଉଭୟରୁ ଗୋଟିଏ ଲେଖାଏଁ ଶୂନ କଟିଗଲା, ରହିଲା 55 ଗୁଣନ 2 ସମାନ 110। ପିଲାମାନେ ଜାଣିପାରିଲ ଉଭୟ ସଂଖ୍ୟାରେ ଶୂନ ଥିବାବେଳେ ସେହି ସଂଖ୍ୟା ଗୁଡ଼ିକୁ କିଭଳି ଆମେ ଶତକଡ଼ା ନିର୍ଣ୍ଣୟ କରିବା। ଅତି ସହଜ ସୂତ୍ର, ଆଶା କରୁଛି ତୁମେମାନେ ମନେ ରଖି ବ୍ୟବହାର କରିପାରିବ।